ଏବେ ଯେନ୍ ଲ୍ୟାଗ ହଉଥିଲା, ନାଇଁ ହବାର ନା। ମତେ ଗାଡ଼ି ମାନେ କମ୍ପେୟାର କରବାଟା ପସନ୍ଦ ନାଇଁ ୟାର। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ଫାଇନାଲି ଆମର ହାତେ ଆସିଗଲା ନା ବଜାଜ ତରଫନୁ NS 400Z। ତ ଆଜି ଗାଡ଼ିର ଆମେ ସ୍ପେସିଫିକେସନ୍ ଆଉ ମୁଇଁ ଆପଣମାନକେ ଜଣେଇବି ଆଉ ରାଇଡ୍ ରିଭ୍ୟୁ ବି ଗୋଟେ କରମୁ ଡିଟେଲ୍ ବାଲା, ଯେନୁ କି ଆପଣମାନେ ଜାନିପାରବେ ଯେ ଇ ଗାଡ଼ି ଆପଣମାନକେ କିନବାର କଥା କି ନାଇଁ ସେ। ତ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଯିମା, ଏଟାର୍ ନେ ଆପଣମାନକେ କାଣା କାଣା ମିଲୁଛେ, କାଣା କାଣା ନାଇଁ, ହେଟାର ଉପରେ ଡିସ୍କସ୍ କର୍ମା। ତାରପରେ ଏଇଟା ଗୋଟେ ରାଇଡ୍ ନେମା ଆମେ ଛୋଟିଆଟା, ଆର୍ ହେନୁ ମୁଇଁ ଯାହା ବି ଏକ୍ସପିରିଏନ୍ସ କରବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଏକ୍ସକ୍ଲୁସିଭଲି ଆପଣଙ୍କର ଭାଇ ଆପଣଙ୍କର ଲାଗି ଆଣିଛେ ୟାର, ତ ଲାଇକ୍ ଗୋଟେ ନିଶ୍ଚୟ କରବ। ଆର୍ thank you so much Bajaj Bhawanipatna, ମତେ ଏଇ ଗାଡ଼ି ଦେବାର ଲାଗି ୟାର, ତାକି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ବନେଇ ପାରବି। ତ ଆଗକେ ବହୁତ ଗୁଡ଼ା ଜିନିଷ କଥା ହେମା, ଚલો। ତ ୟାର ଫାର୍ଷ୍ଟ କଥା ହେଇଯିମା ଏଟାର ଇଞ୍ଜିନ୍ ବିଷୟନେ। ତ ଇନେ ଆପଣମାନକେ ମିଲି ଯାଏସି 373.27 cc ର liquid cooled single cylinder engine, ଯେନ୍ଟା କି ଆପଣମାନକେ ଆପ୍ରକ୍ସ ଦି ଦେସି ୟାର 40 BHP ର ମାନେ ପାୱାର ଆଉ 35 ନ୍ୟୁଟନ ମିଟର୍ସ ଅଫ୍ ଟର୍କ, ହେଲା। ତାପରେ କଥା ହେଇଯିମା ୟାର ଷ୍ଟାଇଲିଂ ଆଉ ଲୁକ୍ସ ଉପରେ। ତ ଇନେ ଆପଣମାନକେ ସେଇ ସମାନ ଡୋମିନରର ଇଞ୍ଜିନ୍ ମିଲି ଯାଏସି ଆର୍ ଚେସିସ୍ ବି ସେଇ ସମାନ ଫ୍ରେମ୍ର ହିଁ ଲାଗିଯାଏ ୟାର ଇନେ। ବାକି ଷ୍ଟାଇଲିଂର କଥା ହେମା ତ ଇଟା NS 200ରୁ କହିପାର ଟିକେ ଟିକେ ମାନେ ଇନ୍ସପାୟାର୍ଡ ଅଛେ, ମାନେ କାଇଣ୍ଡ ଅଫ୍ ସେନ୍ତା ହିଁ ଅଛେ, ବସ୍ ଛୋଟିଆ ମୋଟିଆ ଚେଞ୍ଜେସ୍ କରିଛନ୍ ସେମାନେ, ହେଲା। ଯେନ୍ତା କି ସାମନା ଆଡ଼େ ପଲେଇ ଆସ୍ମା ତ ଆପଣମାନକେ ଇନେ, ଗୋଟେ ସେକେଣ୍ଡ, ମୁଇଁ ଲାଇଟ୍ ଜଲେଇ ଦେସି। ତ ଇନେ ଆପଣମାନକେ DRL ମିଲି ଯାଏସି ୟାର, ଯେନ୍ଟା କି କାଇଣ୍ଡ ଅଫ୍ ଗୋଟେ Z shape ନେ ଲାଗୁଛେ ମକେ। ଆଗାଡ଼େ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣମାନକେ ମିଲି ଯାଉଛେ, ହେଲା। ବାକି ଲୁକ୍ସର କଥା ହେମା ତ ଇନେ ଦେଖୁନ୍, ଆପଣମାନକେ ଟ୍ୟାଙ୍କ ତ ସେଇ 200 ବାଲା ହିଁ, NS 200 ବାଲା ହିଁ ଦିଶସି। ବାକି ଇନେ ଟିକେ ପୁରା ସେମାନେ ଚେଞ୍ଜେସ୍ କରିଛନ୍, ହେଲା। ଏଇ ଶ୍ରାଉଡ୍ସକେ ଟିକେ ବାହାର କରବାର ଚେଷ୍ଟା କରିଛନ୍। ତାପରେ ଇନେ ଆପଣମାନଙ୍କର କୁଲେଣ୍ଟ ଅଛେ। ଆର୍ ଇଟା କରବାର ରିଜନ୍ ହେଲା ୟାର, ଇନେ ଆପଣମାନକେ ବଡ଼ ରେଡିଏଟରଟେ ମିଲି ଯାଏସି, ହେଲା, ଯେନ୍ଟା କି ଲିକ୍ୱିଡ କୁଲ୍ଡ ଅଛେ। ଇନେ ଆପଣମାନଙ୍କର କୁଲେଣ୍ଟ ଅଛେ, ହେଲା, ଇନେ ଲେଭେଲ ଦେଖିପାରବେ ଆପଣମାନେ। ତ ଏନ୍ତା କିଛି ଲୁକ୍ ଅଛେ ୟାର। ଇନେ ବ୍ୟାଜିଂ ଦେଇଛନ୍ ଆପଣମାନଙ୍କର ପଲସରର, ଇନେ ଫିର୍ ଲେଖା ହେଇଛେ NS 400Z, ହେଲା। ସେମ୍ ଇନେ ବି ଆଗାଡ଼େ ଆପଣମାନକେ ଇନେ ଛୋଟିଆ କିନା ଗୋଟେ ମାନେ ବ୍ୟାଜିଂ ଦେଇଛନ୍, ଯେନ୍ଟା କି ବହୁତ ପ୍ରିମିୟମ୍ ଲାଗ୍ସି। ଆଗାଡ଼େ LED indicators, ପଛଆଡ଼େ ବି ହେନ୍ତା ଆପଣମାନକେ LED tail lamp ମିଲଛେ ୟାର, ଯେନ୍ଟା କି ପୁରୁଣା ସେ ଆମର ଯେତ୍କି ବି ବଜାଜ ନାଇଁ ସେ ଭଳିଆ ହିଁ ଅଛେ। ଆର୍ ଇନେ ଆପଣମାନକେ LED indicators ମାନେ ମିଲି ଯାଉଛେ, ହେଲା। ତ ଓଭରଅଲ୍ ଲୁକ୍ ହିସାବରେ ଠିକ୍ ଠାକ୍ ଅଛେ ୟାର ବାଇକ୍। ଆପଣମାନକେ ଡୋମିନରର ମିରର୍ସ ମାନେ ବି ଇନେ ମିଲି ଯାଏସି। ତ ଓଭରଅଲ୍ ଦେଖବ ବୋଲେ ଠିକ୍ ଅଛେ ନା। ତ ଏବେ ଇଟାର ସସ୍ପେନସନ୍ ଆଉ ଟାୟାର ମାନଙ୍କର ବିଷୟରେ କଥା ହେଇଯିମା ୟାର। ତ ଫ୍ରଣ୍ଟରେ ଆପଣମାନକେ ମିଲୁଛେ 110 70 17, ହେଲା। ଆଉ ପଛଆଡ଼େ ସେନ୍ତା ହିଁ ଆପଣମାନକେ ମିଲୁଛେ 140 70 17, ଯେନ୍ଟା କି ରେଡ଼ିଆଲ ଟାୟାର ହେଲା, 140ର ଦଉଛେ ଏଇଟା। ଆଉ 17 ଇଞ୍ଚ ଏଲୟ ସାଙ୍ଗେ ଆସୁଛେ। ଆଉ ତ ବାକି ତାପରେ ଯଦି ଦେଖମା ତ ପଛଆଡ଼େ ଆପଣମାନକେ 230 mm ର ଡିସ୍କ ପ୍ଲେଟ୍ ମିଲୁଛେ, ଆର୍ ଫ୍ରଣ୍ଟରେ ଆପଣମାନକେ 320 mm ର ଡିସ୍କ ପ୍ଲେଟ୍, ଯେନ୍ଟା କି ଗ୍ରାମେକା ବ୍ରେକ୍ କ୍ୟାଲିପର ସାଙ୍ଗେ ଆଉଛେ, ହେଲା। ଡୁଏଲ୍ ଚ୍ୟାନେଲ୍ ABS ଅଛେ ଏଇ ଗାଡ଼ି ନେ, ତ ପ୍ରୋବ୍ଲେମ୍ ନାଇଁ ନା ୟାର। ବାକି ବ୍ରେକିଂ ଟେଷ୍ଟ କର୍ମା, ସବୁ କର୍ମା ଆଗକେ, ହେଟା ଆପଣମାନେ ଧୀରେ ଧୀରେ ଜାନବେ। ତ ୟାର ଇନେ ଆପଣମାନକେ 168 mm ର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଲସି, ଆର୍ ସିଟ୍ ହାଇଟ୍ ଅଛେ 807 mm। ତ ଆପଣମାନେ ଦେଖିପାରବେ ମୋର୍ ହାଇଟ୍ ହେଲା 5 ଫୁଟ 4 ଇଞ୍ଚ। ତ ମୁଇଁ କେନ୍ତା ମାନେ ଗୋଡ଼ ଦେଇ ପାରୁଛେଁ, ଗୁଟେ ସାଇଡ୍ ଯଦି ଗୋଡ଼ ଦେବି ତ ଫ୍ଲାଟ୍ ଫୁଟ୍ ହେଇଯାଉଛେ ୟାର, ଦୁଇ ସାଇଡ୍ ଦେବି ବୋଲେ ହାଲକା ଟିପଟୋନୁ ଟିକେ ଅଧିକା ମିଲୁଛେ ମକେ, ହେଲା। ଆର୍ ଇ ଗାଡ଼ିର କର୍ବ ୱେଟ୍ ହେଲା 174 kg, ଯେନ୍ଟା କି ଡୋମିନର ନୁ ପାଖାପାଖି 19 kg କମ୍ ଅଛେ ୟାର, ହେଲା। ତ ଗାଡ଼ି ବହୁତ ହି ଲାଇଟ୍ ୱେଟ୍ ଅଛେ। ଆରୁ ଯଦି ବି ଆପଣମାନେ ସର୍ଟ ରାଇଡର ଅଛନ୍ ୟା ଫିର୍ 5 ଫୁଟ 6 ଇଞ୍ଚ, 5 ଫୁଟ 8 ଇଞ୍ଚରୁ ଏବଭ୍ ବି ଅଛନ୍, ତ ଆପଣମାନେ କ୍ରାମ୍ପଡ ଫିଲ୍ ନାଇଁ କରନ୍ ଗାଡ଼ି ଚଲେଇଲା ବେଲେ। ମୁଇଁ ଆପଣମାନକେ ସିଟିଂ ପୋସ୍ଚର ବିଷୟରେ ବି କହିବି, ଯେନ୍ ଦ୍ୱାରା କି ଆପଣମାନେ ଜାନିପାରବେ ଯେ ଇ ଗାଡ଼ି ଆପଣମାନଙ୍କର ହାଇଟ୍ ଲାଗି କେନ୍ତା ସୁଇଟେବଲ୍ ଅଛେ କି ନାଇଁ ନା। ତ ଏବେ କଥା ହେଇଯିମା ଟ୍ୟାଙ୍କ କାପାସିଟି ଉପରେ। ତ ୟାର ଏଇଟା 12 ଲିଟରର କାପାସିଟି ଅଛେ ଇ ଟ୍ୟାଙ୍କ ନେ, ହେଲା, ଯେନୁ କି 2 ଲିଟର I guess reserve ଲାଗି ହିଁ ରହିସି। ବାକି କୁଶନିଂ କହେମା ତ ୟାର ମତେ ମାନେ ରାଇଡର ସିଟ୍ଟା ଆଉ ବେଶୀ କୁଶନିଂ ଲାଗଲା ତମର ପିଲିୟନ ସିଟ୍ ଅପେକ୍ଷା, ବଟ୍ ଇଟା ବି ଭଲ୍ ଅଛେ ୟାର, ବଟ୍ ଇଟା ବହୁତ ହି କୁଶନିଂ ଅଛେ ଆର୍ ଭଲ୍ ଲାଗୁଛେ। ଦେନ୍ ଆମେ ପଲେଇ ଆମା ସାମ୍ନାକେ, ହେଲା, ମୁଇଁ ଟିକେ ବସି ପଡ଼ସି। ଓକେ, ତ ଇନର ସୁଇଚ୍ ମାନେ ଦେଖିପାରବେ ୟାର, ବହୁତ ହି ପ୍ରିମିୟମ୍ ଲାଗୁଛେ। ଇନେ ଆଡଜଷ୍ଟେବଲ୍ ଲିଭର୍ସ ଆପଣମାନକେ ମିଲିଗଲା ନା, ବ୍ରେକ୍ ଲିଭର ବି ଆଉ କ୍ଲଚ୍ ଲିଭର ବି ଦୁଇଟା ମିଲି ଯାଏସି। ସୁଇଚ୍ ମାନେ ବହୁତ ହି ଭଲ୍ ଅଛେ।
ପ୍ରିମିୟମ୍ ଫିଲ୍ ଦେସି। ତ ଇନେ ହାଜାର୍ଡ ଲାଇଟ୍ର ସୁଇଚ୍ ଦେଇଛେ ୟାର, ହେଲା। ଇନେ ଆପଣମାନଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଦେଇଛେ, ଯେନ୍ଟା କି ଇନୁ ହିଁ, ମାନେ ଇନେ ହିଁ ଇଞ୍ଜିନ୍ କିଲ୍ ସୁଇଚ୍ ଅଛେ, ଆଉ ଇନେ ହିଁ ଆପଣମାନଙ୍କର ସେଲ୍ଫ ଷ୍ଟାର୍ଟ ଦେଇଛେ। ଦେନ୍ ଇଆଡ଼େ ବି ଦେଖବେ ତ ଫିଟ୍ ଆଣ୍ଡ ଫିନିଶ୍ ଭଲ୍ ଲାଗଲା। ଇନେ ଆପଣମାନେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଭିତରକେ ମାନେ ଏଣ୍ଟର କରବା ଲାଗି ଇ ମୋଡ୍ ମାନେ ୟୁଜ୍ କରିପାରବେ, କି ମାନେ ୟୁଜ୍ କରିପାରବେ। ଇନେ ଆପଣମାନଙ୍କର ହେଡ଼ଲାଇଟ୍ର ପାସ୍ ଆଉ ଅପର ଡିପର ସୁଇଚ୍ ଦେଲା। ଇନେ ଆପଣମାନଙ୍କର ଇଣ୍ଡିକେଟରର ଆର୍ ଇନେ ହର୍ନର, ହେଲା। ତ ହର୍ନର ସାଉଣ୍ଡ ବି ଶୁନେଇ ଦଉଛେ। ଠିକ୍ ଠାକ୍ ଅଛେ ୟାର। ତ ଇନେ ଆମେ ଏବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକେ ବି ଆସିଯିମା। ଇନେ ଆପଣମାନକେ ଗୋଟେ USB port ମିଲୁଛେ ୟାର, ଯେନ୍ଟା କି ବଢ଼ିଆ ଆପଣମାନଙ୍କର ଫୋନ୍ ମାନେ ଚାର୍ଜ କରବା ଲାଗି। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକେ ଆମା ତ ଇନେ ଦେଖିପାରବେ, ହେଲା। ଇନେ ଆପଣମାନଙ୍କର RPM metre ଦେଇଛେ, ଇନେ ଗିୟର ଇଣ୍ଡିକେଟର ଦେଇଛେ, ଇନେ ଟାଇମ୍ ଦେଇଛେ, ଇନେ ଆପଣମାନଙ୍କର ସ୍ପିଡୋମିଟର ଦେଇଛେ, ଓଡୋମିଟର ଇନେ ଦେଇଛେ, ଆର୍ ଫୁଏଲ୍ ରେଞ୍ଜଟା ଇନେ ଆପଣମାନେ ଜାନିପାରବେ। ଆଉ ଇନେ ଆପଣମାନଙ୍କର ଗୋଟେ ଛୋଟିଆ ସ୍କ୍ରିନ୍ଟେ ଦେଇଛେ ୟାର, ଯେନର କି ମତେ ଇଟା ରିଫୁଏଲ୍ର ୱାର୍ଣ୍ଣିଂ ଦଉଛେ। ଇ ଭିତରୁ ଆମେ ଇଟା କ୍ଲିକ୍ କରିକିନା ଭିତରକେ ଯାଇପାରମୁ। ତ ଇନେ ଟ୍ରିପ୍ A, speed average, ହେଲା, ଟ୍ରିପ୍ B, ଇଟା ମାନେ ସବୁ ଆସବା। ଆଉ ଭେହିକଲ୍ ଇନଫୋ ପାଇଯିବେ ଆପଣମାନେ, ଯେନେ କି ରାଇଡ୍ ମୋଡ୍ ମାନେ ଅଛେ, ହେଲା, ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛେ। ତାପରେ ଟିକେ ଜୋରସେ ଦବାଇବାକେ ପଡୁଛେ ୟାର କି ମାନକେ। ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଛେ ୟାର, ହେଲା। ଏବେ ଇଟା ଅଫ୍ ନାଇଁ କରୁଁ। ୱାର୍ଣ୍ଣିଂସ୍ ନେ ଆପଣମାନେ ସବୁ ଦେଖିପାରବେ ଇନେ ଟଗଲ୍ କରିକିନା। ବସ୍ ଖାଲି ସୁଇଚ୍ ମାନକେ ଟିକେ ଜୋରସେ ଦବାଇବାକେ ପଡୁଛେ ୟାର। ଦେଖନ୍, ମୁଇଁ ଯଦି ଧୀରେ ସେ ଦବେଇବି ତ ନାଇଁ ଯିବାର, ଜୋରସେ ଦବେଇଲେ ଏକା ଉପର ତଲ ହଉଛେ। ଇଟା ଗୁଟେ ପ୍ରୋବ୍ଲେମ୍ ମୁଇଁ ଫେସ୍ କଲି ଇନେ। ତ ଇନେ ବ୍ଲୁଟୁଥର କନେକ୍ଟିଭିଟି ବି ଦେଇଛେ, ଆପଣମାନେ turn by turn navigation use କରିପାରବେ, ୟା ଫିର୍ ଗୀତ ଫିତ୍ ଟଗଲ୍ କରବାର ଥିଲା ବୋଇଲେ ହେଟା ବି କରିପାରବେ। ଟ୍ରିପ୍ ଆଉ ବାଇକ୍ ବି ଅଛେ, ବାଇକ୍ ଇନଫୋ ବି ମିଲିଯିବା ଆପଣମାନକେ। ଦେନ୍ ଲ୍ୟାପ୍ ଟାଇମର, ସେଟିଂସ୍, ଏଟା ମାନେ ସବୁ ଅଛେ ୟାର। ତ ଏଇଟା ରହେଲା କଥା। ଆରୁ ଓଭରଅଲ୍ ତ ମତେ ବହୁତ ଠିକ୍ ଠାକ୍ ହିଁ ଲାଗଲା ଗାଡ଼ି ୟାର, ମତେ ଏନ୍ତା କିଛି ଏଜ୍ ସଚ୍ ପ୍ରୋବ୍ଲେମ୍ ନାଇଁ ଲାଗି। ଚଲେଇଲା ପରେ ଦେଖମା କାଣା ପ୍ରୋବ୍ଲେମ୍ ଅଛେ, କାଣା ନାଇଁ। ଏତ୍କି ଖାଲି କହିଲି ଆପଣମାନକେ ଯେ ଇ ସୁଇଚ୍ ମାନକେ ବହୁତ ଟାଇଟଲି ଦବେଇବାକେ ପଡ଼ସି, ଜୋରସେ ଦବେଇଲେ ହିଁ ଏଇଟା ଭଲସେ କାମ ଦଉଛେ। ବାକି ଆପଣମାନକେ ଯାହା ଯାହା ଇନଫର୍ମେସନ୍ ଥିଲା ମୁଇଁ ତ କହିଦେଲି। ଟାୟାର ହଗର ବି ଜବରଦସ୍ତ ଦିଶୁଛେ, ଶାଢ଼ୀ ଗାର୍ଡ ବି ବଢ଼ିଆ ଅଛେ ୟାର। ମୋନୋସକ୍ I guess 6 speed ଆଡଜଷ୍ଟେବିଲିଟି ସାଙ୍ଗେ ଆଇସି, ତ ହେଟା ମାଇଣ୍ଡ ନେ ଟିକେ ରଖିଥିବେ। ବାକି ଏବେ ଏଇ ଗାଡ଼ିକେ ଚଲେଇକିନା ଦେଖମା, ତାପରେ ମୁଇଁ ଆପଣମାନକେ ରିଏଲି କହିପାରବି ଯେ ଏଇ ଗାଡ଼ି ଫିଲ୍ କେନ୍ତା ଦେସି, କେନ୍ତା କାଣା ଲାଗ୍ସି ବୋଲିକିନା। ଓଭରଅଲ୍ ମତେ ବହୁତ ଭଲ୍ ଲାଗଲା। ପ୍ଲାଷ୍ଟିକ୍ କ୍ୱାଲିଟି ଏନ୍ତା ଚିପ୍ ନାଇଁ ଲାଗବାର, ହେଲା। ଆପଣମାନେ ଦେଖିବେ ତ ପ୍ଲାଷ୍ଟିକ୍ କ୍ୱାଲିଟି ବି ବହୁତ ଦମଦାର ଦେଇଛେ। ତ ଫାର୍ଷ୍ଟ ଆପଣମାନକେ ମୁଇଁ ଇଟାର ଏକ୍ସଷ୍ଟ ଶୁନେଇ ଦଉଛେ ୟାର, ଦେଖନ୍। ତ ଏତେ ବେଶୀ ତ ନାଇଁ ନା, ଟିକେ ଗ୍ରଣ୍ଟି ଅଛେ, ମାତ୍ର ମଜା ଲାଗୁଛେ। ବାକି ଏବେ ଚାଲ ଫଟାଫଟ ଏଟାକେ ଚଲେଇକିନା ଦେଖମା, ଏଟାର ଏକ୍ସପିରିଏନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କର୍ମା। ରାଇଡ୍ କରିକିନା ଦେଖମା ଆର୍ ସେୟାର କର୍ମା ଆପଣମାନଙ୍କର ସାଙ୍ଗେ। ଓହୋ, ଓକେ। ବସୁ ବସୁ ତ ଏତ୍କି କହିବି ଆପଣମାନକେ ଯେ ମତେ ଗ୍ରିପ୍ସ ମାନେ ବହୁତ ପ୍ରିମିୟମ୍ ଲାଗଲା ୟାର, ବହୁତ ବଢ଼ିଆ ଲାଗଲା ମତେ ଗ୍ରିପ୍ସ। ତ ଚଲୋ ଅନ୍ କର୍ମା, let us ride. Yes, let us ride. ତ ଏବେ ଅଛି I guess ଏଟା ସ୍ପୋର୍ଟସ୍ ମୋଡ୍ ନେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଏଟାକେ ଧରି ଆନସି ରୋଡ୍ ମୋଡ୍କେ ୟାର। ଓକେ, ରୋଡ୍ ମୋଡ୍ ଆକ୍ଟିଭେଟେଡ୍। ଦେଖମା ଏବେ କେନ୍ତା ଲାଗୁଛେ। Let's go. Okay. Okay, okay. Okay, ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିମା ଆକ୍ସିଲରେସନ୍ ବିଷୟ ନେ ୟାର। ତ ରାଇଡ୍ ବାଇ ୱାୟାର ଅଛେ, ବଟ୍ ମତେ କେନେ ନା କେନେ ନା ୟାର ଟିକେ ଲ୍ୟାଗ୍ ଲାଗୁଛେ। ମୁଇଁ ନାଇଁ ଜାନେ ଏଇଟା ରୋଡ୍ ମୋଡ୍ ଲାଗି ଏନ୍ତା ଅଛେ କି କାଣା, ଗୁଟେ ସେକେଣ୍ଡର ଲ୍ୟାଗ୍ ଲାଗୁଛେ, ଦେଖିପାରବେ, ହେଲା। ତ ଏତ୍କି ମୁଡ଼ଲା ପରେ ଗୁଟେ ସେକେଣ୍ଡ ପରେ ଏଇଟା ଆକ୍ସେଲରେଟ୍ କରୁଛେ ଗାଡ଼ି। ତ ତାପରେ କଥା ହେଇଯିମା ଏଟାର ସିଟିଂ ପୋସ୍ଚର ଉପରେ ୟାର। ତ ସିଟିଂ ପୋସ୍ଚର ବଢ଼ିଆ ଅଛେ। ଟ୍ୟାଙ୍କ ଏନ୍ତା ହେଇଛେ ଯେନେ କି ଆପଣମାନେ ଆରାମସେ, ଯଦି କିଏ 5'8", 5'6ର ବି ରହେବା, ତ ଆରାମସେ ଟ୍ୟାଙ୍କକେ ଗ୍ରିପ୍ କରିକିନା ରହିପାରବା, ମାନେ ନିଜର ଆଣ୍ଠୁ ମାନେ ରଖିପାରବା। ଆରୁ ଫୁଟ୍ ପ୍ୟାକ୍ସ ମାନେ ବେଶୀ ରିୟରକେ ନାଇଁ ନା, ହାଲକା ଟିକେ ରିୟରକେ ଅଛେ, ତ ଆପଣମାନକେ ସେ ସ୍ପୋର୍ଟି ଟାଇପ୍ର ଭାଇବ୍ ଗୁଟେ ଆସିଯାଏସି। ହ୍ୟାଣ୍ଡେଲ୍ ପୋଜିସନ୍ କହମା ତ ୟାର ଟିକେ ହାଲକା ଏଗ୍ରେସିଭ୍ ଅଛେ କହିପାର, ଯେହେତୁ ଆପଣମାନେ ଟିକେ ହାଲକା ଆଗକେ ଏନ୍ତା ବେଣ୍ଡ ହେଇକିନା ରହେସନ୍, ହେଲା।
ତ ହେଟା ଗୋଟେ କଥା ଅଛେ। ଦେନ୍ ଏବେ ମୁଇଁ ଟିକେ ରୋଡ ମୋଡ୍ରେ ଚଲଉଛେଁ, ତ ଜାନି ପାରୁଛେଁ ଯେ ପାୱାର ଏତେ ମାନେ ଇଏ ନାଇଁ ନା, ଟିକେ ହାଲକା ଲ୍ୟାଗ୍ କରୁଛେ ପାୱାର ମାନେ ହେଲା। ଦେଖ, ପାୱାର ଆସୁ ଆସୁ 1 ସେକେଣ୍ଡର ମତେ ଟିକେ ଲ୍ୟାଗ୍ ଲାଗଲା, ସେ ପାୱାର ପୁରା ପଞ୍ଚ ନାଇଁ ମିଲେ ଆପଣମାନକେ। ବାକି ସସ୍ପେନସନ୍ ଟେଷ୍ଟ ବି କରିଦଉଁ, କେନ୍ତା ଲାଗୁଛେ। ଓକେ, ହାଲକା ଟିକେ ବମ୍ପ ନଉଛେ, ମାତର ତାପରେ ଷ୍ଟିଫ୍ ଭଳିଆ ଲାଗୁଛେ, ଫିଲ୍ ହିଁ ହଉଛେ ୟାର। ତ ଏବେ ଇଟାକେ ଆମମାନେ କର୍ମା ରେନ୍ ମୋଡ୍କେ। ରେନ୍ ମୋଡ୍ ନେ କଲା ପରେ ଦେଖମା କେନ୍ତା ଲାଗୁଛେ। ଓକେ, ରେନ୍ ମୋଡ୍। ବେସିକାଲି ଇନେ ଚାରଟା ମୋଡ୍ ଅଛେ ୟାର, road, sport, rain, off road. ତ ଇନେ I think show କି ଯେନ୍ ଆପଣମାନଙ୍କର ABS ର କ୍ୟାଲିବ୍ରେସନ୍, ତାର ବୋଲେ ସିମ୍ପଲ ୱାର୍ଡସ୍ ନେ କହବା ଲାଗି ଗଲେ ତାର କାଁ ବୋଲତେ ଇନଭଲଭମେଣ୍ଟ ଟିକେ ଉପର ତଲ ହେବା, ହେତ୍କି ଏକା ମତେ ଯାହା ଲାଗୁଛେ। ବାକି ରେନ୍ ମୋଡ୍ ନେ ଦେଖୁଁ କେନ୍ତା ରହୁଛେ। ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛେ ୟାର ଇ ଗାଡ଼ି ନେ। ଓକେ, ଏଇଟା ଆର୍ 2-3 ସେକେଣ୍ଡର ଲ୍ୟାଗ୍ ହଉଛେ। Okay, okay, okay. ତ ଆପଣମାନେ ଦେଖିପାରବେ, ଏବେ ମୁଇଁ ଥ୍ରଟଲ୍ ଦଉଛେଁ। ଦେଖ, ଗୋଟେ ଲିନିୟର ୱେରେ ଏଇଟା ବୋଲେ ସଟାକ କିନା ନାଇଁ ଘିଚବାର, ଆରାମ ଆରାମ ସେ, ଆରାମ ଆରାମ ସେ ନେଇକିନା ଯାଉଛେ। ତ ରେନ୍ ମୋଡ୍ ନେ I guess ଆପଣମାନଙ୍କର ଯେନ୍ ପାୱାର ଅଛେ ଟିକେ ହାଲକା ଫୁଲକା କମି ଯାଏସି, ବାଇକ୍ ଟିକେ ନିଜେ ମାନେ ଇଲେକ୍ଟ୍ରୋନିକ୍ସ ନିଜେ ଟିକେ କଣ୍ଟ୍ରୋଲ ନେଇ ଯାଏସି ବାଇକ୍ର। ତ ଆଉ ଗୋଟେ ଜିନିଷ ମୁଇଁ ମାର୍କ କଲି ୟାର, ଇନେ ହେଭି ଗିୟର୍ସ ନେ ବି ଆପଣମାନେ ଦେଖିପାରବେ, ମୁଇଁ ସ୍ଲୋ ନେ ଚଲଉଛେଁ, ବଟ୍ କେନେ ବି ହଲ୍ଟ ନାଇଁ ହେବାର କି ଝଟକା ନାଇଁ ଦେବାର, ଯେନ୍ଟା କି ଯଦି ଆପଣମାନେ KTM ଫେଟିଏମ୍ ୟୁଜ୍ କରିଥିତେ, ଏବେ ତ ଗାଡ଼ି ବନ୍ଦ ହେଇ ସାରିଥିତା ନା, ତ ଆଉ ଆପଣମାନକେ ଲୋ ଗିୟର୍ସ ନେ ଚଲେଇବାକୁ ପଡ଼ିଥିତା। ବଟ୍ ମୁଇଁ ଏବେ ଫୋର୍ଥ ଗିୟର ନେ ଅଛେ, ଆଉ ଗେସ୍ 20 kmpl ୟା ଫିର୍ 15 I guess, ବେଶୀ ବେଶୀ ଏଇଟା ଥିବା। ତ ହେନେ ବି ପ୍ରୋବ୍ଲେମ୍ ନାଇଁ ନା। ଏବେ ଆମେ ଆଉ ଥରେ ଯିମା ସ୍ପୋର୍ଟସ୍ ମୋଡ୍କେ ୟାର, ଅଫ୍ ରୋଡ୍କେ ନାଇଁ ଯାଉନା, because ଇ ଗାଡ଼ି ନେ ଅଫ୍ ରୋଡ୍ ବୋଲେ ହାଲକା ଫୁଲକା କରିପାରବେ, ଏନ୍ତା ବାଲି ଏରିଆ ହେଲା କି କାଣା ହେଲେ ଆପଣମାନେ କରିପାରବେ। ବଟ୍ ମୁଇଁ ନାଇଁ କହେ ଯେ ହେଭି ଅଫ୍ ରୋଡ୍କେ ପଲ, କାରଣ ହେ ଲାଗି ନାଇଁ ବନେ ଏଇଟା। ତ ଓକେ, ଆମମାନେ ଆସିଗଲୁ ଆଉ ଥରେ ସ୍ପୋର୍ଟସ୍ ମୋଡ୍କେ। ଏବେ ଚଲେଇକିନା ଦେଖମା, ବାଇକ୍ର ଫିଲ୍ ନେମା। ଓ ଭାଇ, ଏବେ ଯେ ଲ୍ୟାଗ୍ ହଉଥିଲା ନାଇଁ ହେବାର ନା। ୱାଓ! ଭାଇ ସାହାବ, ଏବେ ଲାଗଲା ନା, ଏବେ ଯେନ୍ ଲ୍ୟାଗ୍ କଥା କହୁଥିଲି, ଇନେ ନାଇଁ ହେବାର। ତ ରୋଡ ମୋଡ୍ ନେ ଯେନ୍ ଆପଣମାନକେ 1 ସେକେଣ୍ଡର ଲ୍ୟାଗ୍ ନାଇଁ କହୁଥିଲି କି ୟାର, ହେଟା ଇ ସ୍ପୋର୍ଟସ୍ ମୋଡ୍ ନେ ଜଣା ନାଇଁ ପଡ଼ବାର ହେଲା। ମୁଇଁ ଆପଣମାନକେ ଆକ୍ସିଲରେସନ୍ ଦେଇକିନା ଦେଖଉଛେ, ଆପଣମାନେ ଦେଖନ୍ ହେଲା, ଦେଖନ୍ ତ ଇଥର ଝଟକା ମାରୁଛେ ଗାଡ଼ି, ଦେଖୁଛ ତ? ସ୍ପୋର୍ଟସ୍ ମୋଡ୍ ଆପଣମାନକେ ଖୁବ୍ ମଜା ଲାଗବା। ଆର୍ ରେଡ୍ ଲାଇନ୍ ହଉଛେ 9000 RPM ପରେ ମୁଇଁ ଦେଖଲି ୟାର ରେଡ୍ ଲାଇନ୍। ବାହ! Okay, okay, okay. ତ ଏବେ ଗୋଟେ ଜିନିଷ ଉପରେ କଥା ହେମା ୟାର। ଫାର୍ଷ୍ଟ ଅଫ୍ ଅଲ୍ ହେଲା ପଛର ବ୍ରେକିଂ ଠିକ୍ ଠାକ୍ ଅଛେ, ମତେ ଏତେ ଖାସ୍ ନାଇଁ ଲାଗି ହେଲା। ତାପରେ ଫ୍ରଣ୍ଟ ବ୍ରେକ୍ସ ଦେଖମା। ଓକେ, ଫ୍ରଣ୍ଟ ବ୍ରେକ୍ସ ମାନେ ଭଲ୍ ଅଛେ, ବଟ୍ ସେ ବାଇଟ୍ ନାଇଁ ଆଇବାର ୟାର ହେଲା। ଯେନ୍ତା କି KTM ଇଟା ମାନକେ ଯେନ୍ ବାଇଟ୍ ନାଇଁ ମିଲସି କେଁ, ବଟ୍ ଇଟା ନୂଆ ରାଇଡର ମାନଙ୍କର ଲାଗି ବହୁତ ଭଲ୍ ହେ। ଆପଣ ଦେଖିପାରିବେ, ବ୍ରେକିଂ ଭଲ୍ ଲାଗଲା ୟାର, ଆଗରଟା ଭଳିଆ ଅଛେ, ପଛରଟା ଓକେ ଓକେ କାଇଣ୍ଡ ଅଫ୍ ଅଛେ। ଆଚ୍ଛା, ତ ଏବେ ଗୋଟେ ଜିନିଷ ଉପରେ କଥା ହେବି ୟାର, ମତେ ଇଟା ଟାୟାରକେ ନେଇକିନା ଟିକେ ପ୍ରୋବ୍ଲେମ୍ ଲାଗୁଛେ, ଯେହେତୁ ଆଗାଡ଼େ 110 ଆର୍ ପଛଆଡ଼େ 140 ଦେଇଛେ। ତ ବେଲେ ବେଲେ ଏନ୍ତା କର୍ଣ୍ଣରିଂ ଟାଇପ୍ର ରୋଡ ହଉ ୟା ଫିର୍ କାଟଲା ବେଲକେ ଟିକେ କନଫିଡେନ୍ସ ମୋର ଲୁଜ୍ ହଉଛେ। ବଟ୍ ସ୍ପୋର୍ଟସ୍ ମୋଡ୍ କଲା ପରେ ସେ ଆଗ୍ରେସନ୍ ତ ନାଇଁ ମିଲବାର ଯେନ୍ଟା କି ଆପଣମାନକେ KTM ର ବାଇକ୍ସ ମାନକେ ମିଲିଥିତା। ବଟ୍ ଏନ୍ତା ନାଇଁ ସେ ଯେ ମାନେ ମୁଇଁ 390 ଆର୍ 250 କଥା କହୁଛେ, 250ରେ ବି ଆଗ୍ରେସନ୍ ଆପଣମାନକେ ବେଶୀ ମିଲସି, ବଟ୍ ଇଟା କାଣା ପାୱାର ଆପଣମାନକେ ହାଲକେ କିନା ଧୀରେ ସେ ଦେସି, ହେଲା। ଏନ୍ତା ନାଇଁ ଯେ ଭଟକିନା ପାୱାର ଦେଇଦେବା ଆର୍ ଆପଣମାନେ ଘିଚିକିନା ପଲେଇବେ, ଏନ୍ତା ନାଇଁ ନା, ହାଲକା ହାଲକା କରିକିନା ପାୱାର ଦେସି ଆପଣମାନକେ। ତ ଗାଡ଼ି ଘିଚସି ୟାର, ଘିଚବାଟା ଘିଚସି, ମଜା ଲାଗୁଛେ। ମୁଇଁ ଟୋଟାଲ ନାଇଁ କହବାର୍ ଯେ KTM ସାମ୍ନାନେ କିଛି ନାଇଁ ସେ କି ଇଏ ସେ, ମୁଇଁ ଗୋଟେ କମ୍ପାରିଜନ୍ ହିସାବରେ ଇଥିଲାଗି କହୁଛେଁ, କାରଣ ଆପଣମାନେ ବହୁତ କମ୍ପେୟାର କରସନ୍ ବୋଲେ, ମତେ ଗାଡ଼ି ମାନେ କମ୍ପେୟାର କରବାଟା ପସନ୍ଦ ନାଇଁ ୟାର, କାରଣ ସବୁ ଗାଡ଼ିର ଗୋଟେ ଖାସିୟତ ଥିସି ଆରୁ ଗୋଟେ ଇଏ ଥିସି। ତ ଦେଖନ୍। ଓକେ, ତ ମୁଇଁ ଗୋଟେ ଜିନିଷ କାଣା ଫିଲ୍ କଲି ନା ୟାର, 100 ଉପରକେ ଗଲା ପରେ ଇ ହ୍ୟାଣ୍ଡେଲ ୱବଲ୍ କରୁଛେ, ଯେହେତୁ ଇଟା ସେ NS 200 ଯେନ୍ତା ହ୍ୟାଣ୍ଡେଲ ଆଇସି ହେନ୍ତା ନାଇଁ ନା, ଯେହେତୁ ଇଟା ଗୋଟେ ସେ ସିଙ୍ଗଲ ହ୍ୟାଣ୍ଡେଲ ଇଏ ଅଛେ, ତ ମୁଇଁ ହେଟା ଗୋଟେ ମାର୍କ କଲି, 100 ଉପରକେ ଗାଡ଼ି ଗଲା ପରେ ନା ଇଟା ୱବଲ୍ କରୁଛେ। ଆର୍ ଭାଇବ୍ରେସନ୍ର କଥା ବି ତ ୟାର, ମାନେ ଇନିସିଆଲରେ ଏତେ ଭାଇବ୍ରେସନ୍ ଜଣା ନାଇଁ ପଡ଼ବାର୍, ବଟ୍ ଯେନ୍ତା ଆପଣମାନେ 6000 RPM cross କରୁଛନ୍, ଭାଇବ୍ରେସନ୍ ମାନେ ଆପଣମାନକେ ଫୁଟ୍ ପେଗ୍ସ ନେ, ହ୍ୟାଣ୍ଡେଲ ନେ, ଏ ସବୁ ନେ ଜଣା ପଡ଼ସି, ପୁରା ପୁରା ଜଣା ପଡ଼ସି। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି 100 ଏବଭ୍ ଅଛେ ହିଁ ଅଛେ ୟାର, ବଟ୍ କେନ୍ତା ୱବଲ୍ କରୁଛେ ହ୍ୟାଣ୍ଡେଲ ଟିକେ ଟିକେ, ଯଦି ଆପଣମାନେ ଧ୍ୟାନ ଦେବେ ତ ଜାନିପାରବେ ୱବଲ୍ କରବାଟା କରୁଛେ। ଆର୍ ବାକି ଏନ୍ତା କର୍ଣ୍ଣର ମାନକେ ମତେ ଟିକେ କନଫିଡେନ୍ସ ନାଇଁ ଆସବାର ୟାର ଟାୟାର ମାନକ ଲାଗି। ତ ହେବା ବେଲେ ଆପଣମାନକେ ଟାୟାର ମାନ ନୂଆଟା ଘିନବାକେ ପଡ଼ିପାରେ, ବଟ୍ ଗାଡ଼ି ମଜା ଦଉଛେ ୟାର, ହେଲା। ତ ଆଗର ବ୍ରେକ୍ ଠିକ୍ ଅଛେ, ପଛରଟା ମତେ ଏତେ ଖାସ୍ ନାଇଁ ଲାଗଲା। ମତେ ଜଣା ନାଇଁ KTM, Bajaj ଇମାନଙ୍କର ପଛର ବ୍ରେକ୍ କାଁଜେ ଷ୍ଟ୍ରଙ୍ଗ ନାଇଁ ବନନ୍, ଆଗର ବ୍ରେକ୍ର ଇଏ ଥିସି, ବଟ୍ KTM ଏନ୍ତା ବାଇଟ୍ ନାଇଁ ଦେବାର ୟାର, ହେଲା, ଏଇଟା ଆଗର ବ୍ରେକ୍ସ। ତ ୟାର ହାଲକା ଫୁଲକା ଜଣେଇଲି ଆପଣମାନକେ ଗାଡ଼ି ବିଷୟରେ, ମୁଇଁ କାଣା ଫିଲ୍ କଲି କାଣା ନାଇଁ, ଯାହା ବି ଥିଲା ଡିଟେଲ୍ସ ମୁଇଁ ଜଣେଇଦେଲି। କିଛି ବି ଯଦି ଭୁଲ ଯାଇଥିବି ତ ମତେ କମେଣ୍ଟସରେ ପଚରେଇବ, ମୁଇଁ ହେନେ ଆନ୍ସର କରିଦେବି, କାରଣ ବହୁତ କମ୍ ଟାଇମ୍ ଲାଗି ଏ ଗାଡ଼ି ମତେ ମିଲିଥିଲା। ବାକି ପ୍ରାଇସିଂର କଥା ମୁଇଁ ଆପଣମାନକେ ସୋରୁମ୍ ଯାଇକିନା କହିଦେବି ୟାର, ହେଲା। ଆଉ ଏବେ ଆପଣମାନକେ ଯାହା ଯାହା ଫିଲ୍ କଲି ମୁଇଁ ସବୁ କହିଲି ଗାଡ଼ି ବିଷୟନେ। ସିଟ୍ର କୁଶନିଂ ଆଉ ଥରେ କହିଦଉଛେଁ, ଯେହେତୁ ହେତେବେଲେ ଆମେ ଗାଡ଼ି ନାଇଁ ଚଲେଇଥାଇ ତ ଲମ୍ବା ତକ୍ ଲାଗି, ମତେ ସିଟ୍ ଭଲ୍ ଲାଗଲା ୟାର, ହେଲା। କୁଶନିଂ ଅଛେ, ଇଏ ଅଛେ, ବାକି ଲଙ୍ଗ ରାଇଡ୍ ନେ କେନ୍ତା ରହେବା କେନ୍ତା ନାଇଁ ହେଟା ଟିକେ ଦେଖବାକେ ପଡ଼ବା, କାରଣ ସବକର ପ୍ରିଫରେନ୍ସ ଅଲଗା ଥିସି। ଇଟାର ଚାରଟା କଲର୍ ଆଇସି ୟାର, ଇଟା ଗୁଟେ ବ୍ଲାକ୍, ଗୁଟେ ରେଡ୍, ଗୁଟେ ହ୍ୱାଇଟ୍ ଗୁଟେ ଆଇସି। ତ ଆପଣମାନଙ୍କର ପାଖେ ଚଏସ୍ ଅଛେ। ଇଟା ରିମ୍ ନେ ଦେଖୁଛନ୍, ଯେନ୍ ବି କଲର୍ ପ୍ୟାଲେଟ୍ ଥିସି ତାର ଉପରେ ତାର ଇଏ ଦେଇଛନ୍ ଆଉ ରିମ୍ସ ମାନଙ୍କର ଉପରେ। ତ ଏତ୍କି ସବୁ ଥିଲା। ମାନେ ଇଞ୍ଜିନ୍ ରିଫାଇନମେଣ୍ଟର କଥା ହେମା ଯଦି, ତ ଏତେ ନାଇଁ ନା ୟାର, ଏତେ ଏକ୍ସପେକ୍ଟ ନାଇଁ କରବ ଏଟାର ଇଞ୍ଜିନ୍ ନୁ, ହେଲା, କାରଣ ଏଟା ସେ ଡୋମିନାରର 400 ଇଞ୍ଜିନ୍ ହିଁ। ବାକି ଆର୍ କଥା ହେମା ତ ସିଟିଂ ପୋସ୍ଚର ଠିକ୍ ଲାଗଲା। ଆପଣମାନେ ଇଟାର ସାଙ୍ଗେ ଟୁରିଂ ବହୁତ କମ୍ଫର୍ଟେବଲି କରିପାରବେ, ଆପଣମାନକେ କେନେ ବି ଫିଲ୍ ନାଇଁ ହୁଏ ଯେ ମାନେ କମ୍ଫର୍ଟେବଲ୍ ଫିଲ୍ ନାଇଁ ହେବାର୍ କି କାଣା। ତ ଓଭରଅଲ୍ ମୁଇଁ ବାଇକ୍କେ ବହୁତ ଏନ୍ଜୟ କଲି। ସୋରୁମ୍ ଯାଉଁ, ହେନେ ଆପଣମାନଙ୍କର ସାଙ୍ଗେ କଥା ହେବି ଯେ ମାନେ କେତେ ପ୍ରାଇସିଂ ଅଛେ, କାଣା ଅଛେ, ଆର୍ ଆପଣମାନକେ ଇଟା କିଏ କିଏ ଇ ଗାଡ଼ି ନେବାର୍ କଥା ଆର୍ କିଏ କିଏ ଇ ଗାଡ଼ି ନାଇଁ ନେଲେ ହିଁ ଠିକ୍ ବୋଲିକିନା ପୁରା କଥା ହେମା, ପୁରା ଡିସ୍କସନ୍ କର୍ମା। ତ ଚାଲ ଏବେ ସୋରୁମ୍କେ ପଲଉଁ ଆର୍ ଇ ବାଇକ୍କେ ଟିକେ ମୁଇଁ ଏନ୍ଜୟ କରସି ୟାର, ମଜା ତ ଲାଗୁଛେ ୟାର, ସତ୍ କହିବି ବେଲେ। ସୋରୁମ୍କେ ଯିମା ଆର୍ ଆମେ ଇ ଗାଡ଼ି ରିଟର୍ନ କରିଦେମା ୟାର। ତାର ଆଗରୁ ମୁଇଁ ଆପଣମାନକେ କହିଦଉଛେ, ମତେ ଇ ମାନେ କ୍ଲଷ୍ଟରଟା ଭଲ୍ ଲାଗଲା, ବଟ୍ ଇ ଯେନ୍ ଛୋଟିଆ ସ୍କ୍ରିନ୍ ଟାଇପ୍ର ନାଇଁ ଦେଲେ କେଁ ଏକ୍ସଟ୍ରା ଭଲିଆ, ତ ହେଟା ମତେ ଟିକେ ଏତେ ଖାସ୍ ନାଇଁ ଲାଗବାର୍ ୟାର। ଆରୁ ସ୍କ୍ରିନ୍ ବି ଏତେ ଛୋଟ ଅଛେ ଯେ ନାଇଁ କେଁ ଆପଣମାନେ ଯଦି ବେଶୀ ଖରା ନେ ଅଛନ୍ କି କାଣା, ତ ଆପଣମାନେ ଟିକେ ଦେଖବାଟା ମୁସ୍କିଲ ହେଇପାରେ, ଆପଣମାନକେ ଟିକେ ଲୁଇକିନା ଦେଖବାକେ ପଡ଼ିପାରେ ଯେ କାଣା ଷ୍ଟେଟସ୍ ଅଛେ ଆପଣମାନଙ୍କର ଯେନ୍ ବି ଇନଫର୍ମେସନ୍ ଲାଗି। ଓକେ, ଓକେ, ବଢ଼ିଆ ବାଇକ୍ ମିଲଲା, ବଢ଼ିଆ। ସ୍ପୋର୍ଟସ ମୋଡ୍ ମଜା ଲାଗୁଛେ ୟାର ମୋକେ। ବଟ୍ ହେଲେ ବି ଇଟା ବୋଲେ KTM ଭଳିଆ ଆପଣମାନକେ ପୁରା ଫଟ କିନା ପାୱାର ନାଇଁ ଦେବାର, ହାଲକା ହାଲକା ଲିନିୟର we ନେ ପାୱାର ଆପଣମାନକେ ଦଉଛେ। ଆଉ ବାକି ସସ୍ପେନସନ୍ କଥା ତ ମୁଇଁ ଆପଣମାନକେ କହିଲି। ଓକେ, ଷ୍ଟିଫର ସାଇଡ୍ ଅଛେ, ହାଲକା ଟିକେ ଆଗରଟା ଷ୍ଟାର୍ଟିଂର ଯେନ୍ ଇଏ ଥିସି, ଡ୍ୟାମ୍ପିଂ ଥିସି, ନି ଯାଏସି, ବଟ୍ ତାରପରେ ଟିକେ ଜଣା ପଡ଼ସି ଯେ ନାଇଁ, ଆପଣମାନେ ଗୋଟେ ସ୍ପୋର୍ଟସ ବାଇକ୍ ଚଲଉଛନ୍ ବୋଲିକିନା। ଓ ମାଇ ଗଡ୍!
ଏବେ ହ୍ୟାଣ୍ଡଲିଂର କଥା ବି କହିଦେସି ୟାର, ଯେହେତୁ ହାଲକା ଅଛେ ଆର୍ ହ୍ୱିଲ୍ ବେସ୍ ଏଟାଟା କମ୍ ଅଛେ, ତ ହ୍ୟାଣ୍ଡଲିଂ ବହୁତ ଇଜିଲି କରିପାରବେ ଆପଣମାନେ। ଫ୍ଲିକେବଲ୍ ଅଛେ ଗାଡ଼ି ପୁରା ବହୁତ, ହେଲା। ଆପଣମାନକେ ସିଟି ନେ ପ୍ରୋବ୍ଲେମ୍ କିଛି ବି ନାଇଁ ହୁଏ ଗାଡ଼ିକେ ମାନେ ମୁଭ୍ କରବା ଲାଗି। ସେ ଜିନିଷ ଗୋଟେ ଆପଣମାନଙ୍କର ହାତେ ଅଛେ। ତ ମ୍ୟାନ୍ୟୁଭର କରବା ନେ ଗାଡ଼ିକେ କିଛି ପ୍ରୋବ୍ଲେମ୍ ନାଇଁ। ଚલો, ଆମେ ପହଞ୍ଚି ଗଲୁ ଏବେ ସୋରୁମ୍ ନେ, ଆରୁ ମୁଇଁ ଆପଣମାନକେ ଏଟାର ପ୍ରାଇସିଂ ଆର୍ ଏଟାର ଉପରେ ବି ଡିଟେଲ୍ସ ପୁରା ଜଣେଇ ଦଉଛେଁ। ତ ୟାର, ଏବେ ଆମେ ଅଛୁ ବଜାଜ ଭବାନୀପାଟଣା ନେ। ଇନେ ଦେଖିପାରବେ ଆଉ ଗୋଟେ କଲର୍ ହେ, ଆମେ ହେ କଲର୍ ଚଲେଇଲୁ, ଠିକ୍ ଅଛେ। ଇ କଲର୍ ଗୋଟେ ବି ଆଭେଲେବଲ୍ ଅଛେ। ତ ଏବେ ଭାଇ ଜଣେ ଅଛନ୍, ସେ ଆପଣମାନକେ ପୁରା ଡିଟେଲ୍ସ ଦେଇଦେବେ, ଏଟାର ଅନ୍ ରୋଡ୍ ପ୍ରାଇସ୍ କେତେ ଅଛେ ଇନେ ଭବାନୀପାଟଣା ନେ, ଆପଣମାନେ କେତେ ପରସେଣ୍ଟେଜ୍ ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଆପଣମାନେ ଏ ଗାଡ଼ି ନେଇକିନା ଯାଇପାରବେ, ଟେଷ୍ଟ ରାଇଡ୍ ଇଏ ସେ ସବୁ କିଛି। ଆର୍ କିଛି ବି ଯଦି ଇନଫର୍ମେସନ୍ ଆପଣମାନକେ ଦରକାର, ତ ମୁଇଁ ଭାଇଙ୍କର ନମ୍ବର ଦେଇ ଦେଇଥିବି ଡେସ୍କ୍ରିପସନ୍ ନେ ବି, ଆଉର୍ ଏବେ ସ୍କ୍ରିନ୍ ନେ ବି ଆସୁଥିବା, ଆପଣମାନେ କଲ୍ କରନ୍ ଆର୍ ଯାହା ଡିଟେଲ୍ସ ଅଛେ ପଚରେଇ ପାରବେ। ତ ଏବେ ପଚରେଇ ଦଉଁ।
ପଲସର NS 400।
Okay.
ନୂଆ ବାଇକ୍ ଲଞ୍ଚ କରିଛେ, ଏକ ନମ୍ବର ବେଷ୍ଟ ବାଇକ୍ ବଜାଜରଟା। ଅନ୍ ରୋଡ୍ ଅଛି 2,16,277 ଟଙ୍କା।
ଓକେ, 2 ଲାଖ 17 ଧରିଦଉନ୍ ଗୋଟେ ପାଖାପାଖି। ଓକେ।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ ରହିବା, ଆକ୍ଚୁଆଲି ସିବିଲ୍ ସ୍କୋର ଉପରେ ରହିଛି ସେଟା।
ହଁ, ହଁ।
35ରୁ 40 ଭିତରେ ରହିବା।
Okay, okay.
ଆପଣ ସେଥିରେ ନେଇପାରିବେ। ଆଉ ଗାଡ଼ିରେ 5 ବର୍ଷ ଇଞ୍ଜିନ୍ ୱାରେଣ୍ଟି ଅଛି।
ଓକେ।
ହିଟର ସକଅପ୍ ସବୁ ବର୍ଷେ ବର୍ଷେ ୱାରେଣ୍ଟି ଅଛି।
ଓକେ।
4 ସ୍ପିଡ୍ରଟା ମ୍ୟାନୁଆଲ୍ ଅଛି।
ଓକେ।
ଏଇଟା ଆପଣ ABS mode ବି ଚେଞ୍ଜ କରିପାରିବେ।
ଓକେ।
ଅଫ୍ ରୋଡ଼ିଂ ହବ, ଅନ୍ ରୋଡ଼ିଂ, ସ୍ପୋର୍ଟସ ମୋଡ୍ ଆଉ ରେନ୍ ମୋଡ୍ରେ ଅଛି।
ଠିକ୍ ଅଛି। ଡିଟେଲ୍ସ ଆପଣମାନକେ କହିଲେ ୟାର, 2 ଲାଖ 17 ସମଥିଙ୍ଗ ଧରିଦିଅ, 16 ସମଥିଙ୍ଗ ଅଛେ ନା, ତ 2 ଲାଖ 17 ଧରିଦିଅ, ସେତେ ଭିତରେ ଆପଣମାନକେ 400 ସିସିର ଇଞ୍ଜିନ୍ ମିଲି ଯାଉଛେ ଆର୍ ବାଇକ୍ ଏକ ନମ୍ବର ଅଛେ ୟାର। ଓକେ, ଏବେ ଭର୍ଡିକ୍ଟକେ ଆଏମା ଯେ କେନ୍ ମାନେ ଇ ଗାଡ଼ି ନେବାର କଥା ଆର୍ କେନ୍ ମାନେ ନାଇଁ। ତ ଯଦି ଆପଣମାନେ ଆଗରୁ 40 BHP ଉପରର ଗାଡ଼ି ୟୁଜ୍ କରିଛନ୍, ତ ଆପଣମାନକେ ଇ ଗାଡ଼ିର ପାୱାର ମଜା ନାଇଁ ଲାଗେ। ସତ୍ କଥା କହୁଛେ, ମଜା ନାଇଁ ଲାଗେ, ବିକଜ ଆପଣମାନକେ ଆଦତ ହେଇଯାଇଥିବା ନା, ସେମ୍ BHPର ପାୱାର ବାଲା ବି ଚଲେଇବେ ବୋଲେ ଆପଣମାନକେ ଏତେ ମଜା ନାଇଁ ଲାଗେ, କାରଣ ଏଇଟା ଲିନିୟର ୱେରେ ପାୱାର ଦେସି ୟାର। ଏନ୍ତା ନାଇଁ ଯେ ଝଟକା ଦେଇକିନା ପାୱାର ଦେଇଦେବ, ଆପଣମାନକେ ପାୱାର ସର୍ଜ ଗୁଟେ ମାଡ଼େ ମିଳିଯିବା, ହେନ୍ତା ନାଇଁ ନା, ଆରାମ ଆରାମ ନେ ଦେସି ଇ ଗାଡ଼ି। ତ ଯେନ୍ ମାନେ ବେଲେ ଟିକେ ଲିନିୟର we ହିଁ ପସନ୍ଦ କରସନ୍, ଯାକେ ଏଗ୍ରେସନ୍ ବେଶୀ ପସନ୍ଦ ନାଇଁ ନା, ସେମାନେ ଏଇ ଗାଡ଼ି ଅପ୍ଟ କରିପାରବେ। ଆର୍ ଆଗରୁ ଯଦି ଆପଣମାନେ ସ୍ପ୍ଲେଣ୍ଡର ୟା ଫିର୍ ନର୍ମାଲ 125 ସିସି ଏନ୍ତା ସେନ୍ତା ଯଦି ୟୁଜ୍ କରିଛନ୍, ତ ଆପଣମାନକେ ଏଇ ଗାଡ଼ି ବହୁତ ଭଲ ଲାଗବା। ମୁଇଁ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛେଁ ୟାର, ବହୁତ ଲୋକମାନକେ ଲୁକ୍ସକେ ନେଇକିନା ପ୍ରୋବ୍ଲେମ୍ ହେଲା, I know, but cost cutting ସେ ଇ ପ୍ରାଇସ୍ ରେଞ୍ଜ ନା ଆପଣମାନକେ ଯେନ୍ ଯେନ୍ ଜିନିଷ ମିଲୁଛେ ନା, ଆର୍ କେନ୍ସି ଗାଡ଼ି ପ୍ରୋଭାଇଡ଼ ନାଇଁ କରେ। ତାର ରିଜନ୍ ହିଁ ହେଟା କଷ୍ଟ କଟିଂର, ଯେ ଆପଣମାନକେ ଡୋମିନରର ଇଞ୍ଜିନ୍ ମିଲସି, ଆରୁ ଆପଣମାନକେ NS 200ର ଫ୍ରେମ୍ ଟାଇପ୍ ମାନେ ଇନ୍ସପିରେସନ୍ ସେମାନେ ନେଇଛନ୍, ବଟ୍ ହାଲକା ଫୁଲକା ଚେଞ୍ଜେସ୍ ତ ଅଛେ ହିଁ ଅଛେ। ବାକି ହେଟା ଆପଣମାନଙ୍କର ପର୍ସନାଲ ପ୍ରିଫରେନ୍ସ ହେ, ଆପଣମାନକେ କେନ୍ତା ଲାଗୁଛେ କାଣା ନାଇଁ, ହେଟା ଆପଣମାନେ ହିଁ ଡିସାଇଡ଼୍ କରବେ ୟାର। ମୁଇଁ ତ ଆପଣମାନକେ ଜଣେଇଦେଲି, ଗାଡ଼ି ବହୁତ ଭଲ ଲାଗଲା ମତେ। ହଁ, ଖାଲି ଏତ୍କି ହାଇ ସ୍ପିଡ୍ସ ବେଲକେ ଗାଡ଼ି ଟିକେ ହାଲକା ୱେଟ୍ ଅଛେ, 19 କେଜି ପାଖ ପାଖ, ମାନେ ଡୋମିନର ନୁ କମ୍ ଅଛେ ହେଟା। ତ ହେଥିର୍ ଲାଗି ଷ୍ଟେବିଲିଟି ଟିକେ, ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ମତେ ଟିକେ ଖାସ୍ ନାଇଁ ଲାଗି, ବଟ୍ 100 ଏବଭ୍ ଗଲେ ୱବଲ୍ କରସି ଗାଡ଼ି। ଯଦି ଆପଣମାନେ, ହେଟା ଆପଣମାନଙ୍କର ଉପରେ ରହିଲା, ମୁଇଁ ତ ହାଲକା ଅଛେ, ଏତେ ଓଜନ ବାଲା ନାଇଁ, ସେ କେନ୍ ଓଜନ ବାଲା ଲୋକ୍ ବସଲେ କେନ୍ତା ରହୁଛେ କେନ୍ତା ନାଇଁ। ଲଙ୍ଗ ରନ୍ରେ ଆପଣମାନେ ଏଇ ଗାଡ଼ି ଆରାମସେ ୟୁଜ୍ କରିପାରବେ, 80, 90, 100 ତକ୍ ଆପଣମାନେ ଫୁଲ୍ ଏନ୍ଜୟ କରବେ ଏଇ ଗାଡ଼ିକେ। ତ ବାକି ଡିସିଜନ୍ ଆପଣମାନଙ୍କର ଉପରେ ମୁଇଁ ଛାଡ଼ଲି। ଯଦି କିଛି ଭୁଲ ଯାଇଥିବି ତ ୟାର ମତେ କମେଣ୍ଟସରେ ପଚରେଇଦେବ। ଡିଟେଲ୍ସ ଆପଣମାନକେ ଦେଇଦେଲି, ଡେସ୍କ୍ରିପସନ୍ରେ ବି ଥିବା, ଭାଇଙ୍କର ନମ୍ବର ବି ସ୍କ୍ରିନ୍ରେ ଆସିଥିବା, ଏବେ ବି ଆସୁଥିବା, ତ କଲ୍ କରନ୍, ଯାହା ବି ଆପଣମାନଙ୍କର କ୍ୱେରି ଅଛେ ପଚରନ୍, ହେଲା। ତ ଏଇଟା ତ ସରଲା ବାଇକ୍ ମାନଙ୍କର ଉପରେ ୟାର। ଏବେ ଏନା ଦେଖିପାରବେ ବଜାଜର କେନ୍ସି ବାଇକ୍ର ବି ଭିଡ଼ିଓ ଆପଣମାନକେ ଦରକାର ତ ମକେ କମେଣ୍ଟସରେ ଜଣାଉନ୍, ହେଲା। ଏବେ ବଜାଜର ଟେନସନ୍ ନାଇଁ ନା ୟାର, ଆମମାନେ ଭିଡ଼ିଓ କରିପାରମା। ତ ଆଗକେ ଭିଡ଼ିଓ ଆନମା ଆର୍ ବି ଗାଡ଼ି ମାନଙ୍କର ଉପରେ। ଏବର ଲାଗି NS 400Z ୟାର। ତ ୟା, ଏତ୍କି କହିକିନା ଏଇ ଭିଡ଼ିଓକେ ଏଇନା ଏଣ୍ଡ କରିଦଉଛେ ୟାର। ବାକି ଆପଣମାନକେ କେନ୍ତା ଲାଗଲା, ଆପଣମାନେ ନେବେ ନାଇଁ ନେବେ, ମତେ କମେଣ୍ଟସରେ ଜଣେଇବେ। ସୋ ଭିଡ଼ିଓ ଏଇନା ଏଣ୍ଡ କର୍ମା। As I say always, tata, bye bye, Jay Hind.